ଦେହ ପାଇନ୍ ଯଦି ଠିକ୍ ଅଛେ ବୋଇଲେ ଆପଣକେ କାମ କରବା ଲାଗି କୌଣସି ଅସୁବିଧା ନାଇଁ ହୁଏ। ଆଉ ଦେହ ପାଇନ୍ ଯଦି ଆପଣଙ୍କର ଠିକ୍ ନାଇଁ ନ ବୋଇଲେ ଆପଣକେ ବହୁତ ପ୍ରକାର ଅସୁବିଧା ହେସି। ଆଉ ସେଥିଲାଗି ସରକାର ତରଫରୁ ଆରମ୍ଭ କରାଯାଇଛେ ଆୟୁଷ୍ମାନ କାର୍ଡ଼ ବୋଲିକରି। ଆଗରୁ ଥିଲା BSKY card, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବୋଲିକରି। ନୂଆ ସରକାର ଆସିଲା ପରେ ଆପଣମାନଙ୍କର ସୁବିଧା ଲାଗି ଆରମ୍ଭ କଲେ ଆୟୁଷ୍ମାନ କାର୍ଡ଼ ବୋଲିକରି। ଇ ଯେନ୍ ଆୟୁଷ୍ମାନ କାର୍ଡ଼ଟା କେତେଟା ହସ୍ପିଟାଲରେ କାମ କରୁଛେ ଆଉ କେତେଟା ହସ୍ପିଟାଲରେ କାମ ନାଇଁ କରବା ଆଜ୍ଞା। ରୋଗ ଗୋଟେ, ଦୁଃଖ ଗୋଟେ, ଏଇଟାକେ କେତେ ଆପଣମାନେ କମ୍ ନାଇଁ ଭାବବେ। ରୋଗ ଆର୍ ଗୋଟେ ରହେଲା ଲୋନ୍, ଏ ଦୁଇଟା ଜିନିଷ କେତେବେଲେ ବି କମି ନାଇଁ ରହେ ଆଜ୍ଞା। କେନ୍ତା? ଇ ରୋଗକେ ଆର୍ ଯଦି ଦୁଃଖକେ ଯଦି ଆପଣ କମଜୋର ଯଦି ଭାବବେ, ଆଗକେ ଆଗକେ ବଢ଼ସି। ରୋଗ ଗୋଟେ ଦେଖୁନ୍, ଆଜି ଆପଣକେ ହେଇଛେ ବୋଲେ ତାର ହେଲୁଆ ହେଇଦେବେ ବୋଲେ ଆଗକେ ଆସ୍ତେ ଆସ୍ତେ କରି ବେଶୀ ମନୁଷ୍ୟକେ ଖାଇଦେବା ଆଜ୍ଞା। ଆଉ ଲୋନ୍ ଗୋଟେ ବି ଆପଣ ଯଦି ଟାଇମ୍ ଆକାରରେ ନେଇ ସୁଝବେ ବୋଇଲେ ସେ ମନୁଷ୍ୟର ତାର ଇଣ୍ଟରେଷ୍ଟଟା ଅଧିକା ବଢ଼ବା ଲୋନ୍ରଟା, ଲାଷ୍ଟକେ ଆପଣମାନେ ପଇସା ପତ୍ର ବାନ୍ଧିଲା ବେଳକେ ଅସୁବିଧା ହେସି। ଆଉ ସେଥିଲାଗି ଆପଣଙ୍କର ସମସ୍ତର ଇମ୍ପୋର୍ଟାଣ୍ଟ କାମ ହେଉଛି ଆପଣଙ୍କର ହେଲ୍ଥ ଆଜ୍ଞା। ଆପଣ ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି ବୋଲେ ଆପଣ ସବୁ କାମଟା କରିପାରବେ, ଭଲ ମନ୍ଦଟା ଜାଣିପାରବେ, ଆପଣଙ୍କର କେତେବେଳେ ବି ଅସୁବିଧା ନେଇ ହୁଏ। ବାକିଟା ନାଇଁ ହେଲେ ବି ଚଲବା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ସ୍ୱାସ୍ଥ୍ୟ। ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି ବୋଲେ ଆପଣଙ୍କର କୌଣସି କେତେବେଳେ ବି ଅସୁବିଧା ନେଇ ହୁଏ। ଆଉ ସେଥିଲାଗି ଯେନ୍ ଆୟୁଷ୍ମାନ କାର୍ଡ଼ରେ ଏବେ ଦେଖନ୍ ମନମୁଖୀ କାମ ମାନେ କରୁଛନ୍। କେତେଟା ହସ୍ପିଟାଲ ତ ଆୟୁଷ୍ମାନ କାର୍ଡ଼କେ ପୁରା ଲୁଟି କରି ଖାଇ ଦଉଛନ୍, କେତେଟା ହସ୍ପିଟାଲରେ ଆଜ୍ଞା ଭଲ ଭାବରେ ଟ୍ରିଟମେଣ୍ଟ କରୁଛନ୍, ଆଉ କେତେଟା ହସ୍ପିଟାଲ ଭଲ ଭାବରେ ଟ୍ରିଟମେଣ୍ଟ ବି ନେଇ କରବା। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍। ଏନ୍ତା ଏନ୍ତା ହସ୍ପିଟାଲ ଅଛେ, ଯେନ୍ ହସ୍ପିଟାଲ ମାନେ କି ଆୟୁଷ୍ମାନ କାର୍ଡ଼କେ ଆଜ୍ଞା 3-4 ଦିନ ଗଲା ପରେ ଲାଗୁ କରସନ୍। ଆଉ ଗୋଟେ ଗୋଟେ ହସ୍ପିଟାଲ ଅଛେ ଯେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ ଯଦି 30,000 ଟଙ୍କା ଖର୍ଚ୍ଚ ହେବା ଜାଗାରେ ସେମାନେ ଲାଖେ 1.5 ଲାଖ ପତେ ବି ତାର ବିଲ୍ଟା ବଢ଼େଇ ଦଉଛନ୍, ମାନେ ମନମୁଖୀ କାମ କରୁଛନ୍। ଆପଣ ମନେ ରଖନ୍ ଆଜ୍ଞା, ଯେତେବେଲେ ଆପଣମାନେ ହସ୍ପିଟାଲକେ ଯାଉଛନ୍, ଆଗରୁ ଆପଣଙ୍କୁ ପଇସା ବାନ୍ଧା ପଡ଼ୁଛେ, ତାପରେ ଯେ ଆପଣ କାର୍ଡ଼ ଚାଲିଲା ବୋଲେ ତ ଆମେ କାଟମୁ, ନେଇ ହେଲେ ଆପଣଙ୍କର କାର୍ଡ଼ରୁ ପଇସା ନେଇ କାଟୁଁ ବୋଲିକି ଯେନ୍ ହସ୍ପିଟାଲ ବାଲେ ମନା କରିଦେସନ୍। ତ ସେଥିଲାଗି ସରକାର ଏବେ ପଦକ୍ଷେପ ନେଇଛନ୍ ଯେ ଆପଣ ଯେନ୍ ଆୟୁଷ୍ମାନ କାର୍ଡ଼ଟା ବ୍ୟବହାର କରୁଛନ୍, ସେ କାର୍ଡ଼ ତାର ବେନିଫିଟ୍ ଏବେ ଆଉ ଥରେ ଆପଣଙ୍କର କେନ୍ତା ସୁବିଧା ପାଇପାରବେ, ସେ ବିଷୟରେ ଯେନ୍ଟାକି ମୁଇଁ ଆପଣଙ୍କୁ କହିବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମସେ ଆପଣମାନେ ଜାଣିପାରବେ। ପହିଲା ଆପଣମାନେ ପେପର ଦେଖିପାରୁଛନ୍, ଯେନ୍ଟାକି ଆମେ ପ୍ରମାଣ ସହିତ ଆପଣଙ୍କ ଭିଡ଼ିଓଟା ପ୍ରଚାର କରୁଛୁ। ଆୟୁଷ୍ମାନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଆଡମିଟ୍ ହେବାର 3 ଦିନ ଆଗରୁ କରାଯାଇଥିବା ଟେଷ୍ଟ ପ୍ୟାକେଜ ଅନ୍ତର୍ଭୁକ୍ତ ହେବ। ମନେ ରଖନ୍, ଏଣିକି ଆଡମିଟ୍ ହେବା ପୂର୍ବରୁ ଆୟୁଷ୍ମାନ କାର୍ଡ଼ରେ ହେବ ସବୁ ମେଡ଼ିକାଲ ପରୀକ୍ଷା, ନ କଲେ ହସ୍ପିଟାଲ ବିରୋଧରେ ହେବ ଆକ୍ସନ୍। ଆୟୁଷ୍ମାନ ସେବା ନେଇ ଏଭଳି ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, ଯେନ୍ଟାକି ଆମର ରହୁଛନ୍ ମୁକେଶ ମହାଲିଙ୍ଗ, ବଲାଙ୍ଗୀର ଜିଲ୍ଲାର। ତ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆୟୁଷ୍ମାନ କାର୍ଡ଼ ଯେତେବେଳେ ଆପଣମାନେ ଟ୍ରିଟମେଣ୍ଟ ହେଇଯାଉଛନ୍, ଆପଣକେ ଟ୍ରିଟମେଣ୍ଟ ହେବା ଆଗରୁ ଆପଣକେ ଫ୍ରି ଅଫ୍ କଷ୍ଟରେ ସବୁ ଆଗରୁ ଟ୍ରିଟମେଣ୍ଟ କରବେ। ଆଗରୁ କାଣା କରୁଥିଲେ? ଆପଣ ଆଡ଼ମିଟ୍ ହେଇସାରିଲା ପରେ ଯେକର ଆପଣଙ୍କର କାର୍ଡ଼ଟା ଚାଲୁଥିଲା, ଆଗରୁ ଆପଣମାନେ ପଇସାଟା ପେମେଣ୍ଟ କରୁଥିଲେ। ତ ମନେ ରଖନ୍, ଏବେ ମୁଇଁ 2-4 ଦିନ ତଲେ ଆମର ପରିବାର ଜଣେ ଦୁଇ ଜଣକେ ନେଇଥିଲି, ଯେନ୍ଟାକି ଆମର ହସ୍ପିଟାଲର ନାଁଟା ନେଇ କହେ, ନାଁଟେ କହିଲେ ଟିକେ ଅଲଗା ହେଇଯିବା, ଯେହେତୁ ସୋସିଆଲ ମିଡ଼ିଆରେ ଏଇଟା ଭିଡ଼ିଓଟା ଚାଲିଛେ। ତ ସେ ହସ୍ପିଟାଲରେ କାଁ କରୁଛନ୍, 3 ଦିନ ଗଲା ପରେ କାର୍ଡ଼ଟା ଲାଗୁ ହେଉଛି ଆଜ୍ଞା। ତ ଏଇ ଭଳିଆ ସିଷ୍ଟମ୍ ଏନୁ ଏନକେ ନେଇ ହୁଏ। ଯେତେବେଳେ ଆପଣମାନେ ଟ୍ରିଟମେଣ୍ଟ ନେଇ ହେବା ଆଗରୁ ବି ଆପଣଙ୍କର କାର୍ଡ଼କେ ସେମାନେ ଯାଞ୍ଚ କରିବେ, ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଯେନ୍ ଯେନ୍ ସବୁ ସୁବିଧା ଯୋଗାଇ ଦେବା କଥା, ଯେନ୍ଟାକି ଆପଣ ରକ୍ତ ପରୀକ୍ଷା ହଉ, ନମୁନା ଅଲ୍ଟ୍ରାସାଉଣ୍ଡ ହଉ, ବିଭିନ୍ନ ପ୍ରକାର କାମଟା ଯେନ୍ଟାକି ସେମାନେ ଆପଣଙ୍କର କାର୍ଡ଼ ଦ୍ୱାରା କରିବେ। ଇନେ ଯେନ୍ଟାକି ଲେଖା ହେଇଛି ଦେଖନ୍, ଆୟୁଷ୍ମାନ ସେବାକୁ ନେଇ ଏଭଳି ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ହେବ। ମନେ ରଖନ୍, ଆଗରୁ କାଣା ହେଉଥିଲା? ଯେତେବେଳେ ଆପଣମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍, ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ହେବ। ମନେ ରଖନ୍, ଆପଣ ଯେତେବେଳେ ଆଡମିଟ୍ ହେଉଛନ୍, ଆଡମିଟ୍ ହେବାର 3 ଦିନ ଆଗରୁ ଯେତିକି ବି ଆପଣଙ୍କର ଖର୍ଚ୍ଚ ହେଇଥିବା, ସେସବୁ ଖର୍ଚ୍ଚଟା ଯାହାକି ଆପଣ ଆୟୁଷ୍ମାନ କାର୍ଡ଼ରୁ କଟବା ବୋଲି କୁହାଯାଉଛି। ଆର୍ ଯେନ୍ ହସ୍ପିଟାଲ ଏଇ କଥାକେ ଯଦି ମନା କରବା, ସେ ହସ୍ପିଟାଲ ଉପରେ ସରକାର ଯେନ୍ଟାକି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୁହାଯାଉଛି। ଏହି ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ବିଭିନ୍ନ ହସ୍ପିଟାଲ ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏହାକୁ ଅନ୍ତର୍ଭୁକ୍ତ କରୁନଥିଲେ କିଛି ହସ୍ପିଟାଲ। ଗଣମାଧ୍ୟମ ଓ ସୋସିଆଲ ମିଡିଆରୁ ଏଭଳି ଅଭିଯୋଗ ପାଇଥିବା ମନ୍ତ୍ରୀ କହିଥିଲେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ବୈଠକ କରି ବିଭାଗୀୟ ଅଧିକାରୀ ଏବଂ ଘରୋଇ ହସ୍ପିଟାଲ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ।
ଏହା ସହ ହସ୍ପିଟାଲ କର୍ମଚାରୀମାନେ ରୋଗୀ ଓ ସମ୍ପର୍କୀୟମାନଙ୍କୁ ଉତ୍ତମ ବ୍ୟବହାର, ଉତ୍ତମ ଚିକିତ୍ସା ସହ କୌଣସି ଅଭିଯୋଗ ଯେମିତିକି ଆସିବ ନାହିଁ, ତା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ଦେଇଛନ୍। ତ ଜଣାପଡ଼ବା ଆଗାମୀ ଦିନରେ ଏଇଟା କେତେ କାର୍ଯ୍ୟକାରୀ ହେଉଛେ। ଯେହେତୁ ଆଜ୍ଞା ଦେଖୁନ୍, ହସ୍ପିଟାଲ ଯେତେବେଳେ ଆପଣମାନେ ଯାଉଛନ୍, ହସ୍ପିଟାଲ ଗଲା ପରେ ଆପଣ ଆଡ଼ମିଟ୍ ନେଇ ହେଲା ପରେ ଆପଣଙ୍କର ଆକାଉଣ୍ଟରୁ ଯେନ୍ଟାକି ପଇସାଟା ନେଇ କଟବା, ଆଗରୁ ଆପଣଙ୍କୁ ପଇସାଟା ଦିଆଯାଉଛେ। ତ ସେ କଥାକେ ଦୃଷ୍ଟିରେ ରଖି ସରକାର କାଇଁ କରୁଛନ୍, ଏଇ ଭଳିଆ ପଦକ୍ଷେପ ନେଇଛନ୍। ତ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଯେତେ ବି ଯାହା କଲେ କି ନି କଲେ ବି ଆମର ସ୍ୱାସ୍ଥ୍ୟ ହିଁ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ମତାମତ କାଣା ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ।